ଯେଉଁମାନେ ସବୁ ଫ୍ରଣ୍ଟ ରୋରେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସେମାନଙ୍କୁ ହ୍ୟୁମିଲିଏଟ୍ ନ କରନ୍ତୁ, ସେମାନଙ୍କଠୁ କିଛି ପାଇବା ଆଶାରେ କି କିଛି ଖରାପ ୱେରେ ସେମାନଙ୍କୁ ୟୁଜ୍ ନ କରନ୍ତୁ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ।
ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମ ପାଖରେ ଜଣେ ପ୍ରତିଭା ଅଛନ୍ତି, ସେ ହେଉଛନ୍ତି ବଣମଲ୍ଲୀ। ହଁ ଆଜ୍ଞା, ସେ ବହୁତ ଆଗରୁ ଗୀତ ଗାଉଛନ୍ତି, ହୁଏତ ଆପଣମାନେ ତାଙ୍କୁ ଜାଣିନାହାନ୍ତି, କିନ୍ତୁ ତାଙ୍କ ଭିତରେ ରହିଛି ଅନେକ ପ୍ରତିଭା। ସେ ହେଉଛନ୍ତି ସିଙ୍ଗର ମୌସୁମୀ, ଯିଏକି ନ୍ୟୂକମର। ଆସନ୍ତୁ ତାଙ୍କ ସହିତ କଥା ହେବା। ମୌସୁମୀ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ଧନ୍ୟବାଦ। ବହୁତ ଖୁସି କି ଆଜି ଓଡ଼ିଶା ଭାସ୍କର ମୋର ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି ଆଣ୍ଡ ସମସ୍ତଙ୍କୁ ନମସ୍କାର କହିବି ଆଉ ଓଡ଼ିଶା ଭାସ୍କରକୁ ବି ବହୁତ ବହୁତ ଧନ୍ୟବାଦ ଦେବି। Thank you so much କି ଆଜି ଆସିକି ମୋର ଇଣ୍ଟରଭ୍ୟୁ ନେବା ପାଇଁ ଆପଣ ଠିକ୍ ଭାବିଛନ୍ତି।
ଯେହେତୁ ଆପଣ ଛୋଟବେଳୁ ସଙ୍ଗୀତ ସାଧନା କରୁଛନ୍ତି ଏବଂ ଆପଣ ଦୀର୍ଘ 12-15 ବର୍ଷ ଆପଣ ଏ ଲାଇନରେ ଷ୍ଟ୍ରଗଲ୍ କରୁଛନ୍ତି, ତ ଆମେ ନିହାତି ପ୍ରଥମେ ଆଗ ଗୋଟେ ସୁନ୍ଦର ଗୀତରୁ ଆଜିର ଇଣ୍ଟରଭ୍ୟୁ ଆରମ୍ଭ କରିବା।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ। ଏ ପାଖରେ ଝରେ ବରଷା, ସେ ପାଖେ ଶ୍ରାବଣ, ସେ ପାଖେ ଶ୍ରାବଣ। Thank you.
ମୌସୁମୀ, ଯେତେବେଳେ ପ୍ରଥମେ ଆପଣ ଗୀତ ଗାଇବା ପାଇଁ ଆରମ୍ଭ କଲେ, ପ୍ରଥମେ ଆପଣ କେବେ, କେତେ ବୟସରୁ ଗୀତ ଆରମ୍ଭ କରିଥିଲେ ଏବଂ କାହାଠାରୁ ଇନ୍ସପାୟାର ହେଇଛନ୍ତି ଗୀତ ଗାଇବା ପାଇଁ?
ମୁଁ ବହୁତ ଛୋଟରୁ ଗୀତ ଗାଇବା ଆରମ୍ଭ କରିଛି। ମାନେ ଯେତେବେଳେ ମୁଁ 8 ଇୟର୍ସର ଥିଲି, ସେତେବେଳେ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ମୁଁ ସବୁ ସ୍କୁଲର ସବୁ କମ୍ପିଟିସନ୍ ଆଣ୍ଡ ଫଙ୍କସନ୍ସରେ ପାର୍ଟିସିପେଟ୍ କରେ। ଆଣ୍ଡ ଯେବେଠୁ ମୁଁ ସ୍କୁଲରେ ପଢ଼ିବା ଷ୍ଟାର୍ଟ କଲି, 1 କ୍ଲାସ୍ରୁ ନେଇକି 10th class ପର୍ଯ୍ୟନ୍ତ, ଏଲକେଜିରୁ ନେଇକି 10th class ପର୍ଯ୍ୟନ୍ତ ଫାର୍ଷ୍ଟ ପ୍ରାଇଜ୍ଟା ମୋ ପାଇଁ ଥୁଆ ହେଇଥିବ। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଥିଲା କି ମୁଁ ସେବେଠୁ ଗୀତ ଗାଉଛି ଆଉ ଗୀତ ପାଇଁ ମୋର ସେତିକି ଭଲ ପାଇବା ଅଛି। ଆଉ ମୋ ଇନ୍ସପିରେସନ୍ ସବୁବେଳେ ଲତା ମଙ୍ଗେଶକରଜୀ ଥାଆନ୍ତି ଆଉ ମୋ ଗୁରୁ ଥାଆନ୍ତି। ତ ମୁଁ ସେଇମାନଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି ଲାଇଫ୍ ବିଷୟରେ, ଗୀତ ବିଷୟରେ। ତ ବହୁତ ମୁଁ ସିରିୟସଲି ସେମାନଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି।
ଘରେ କିଏ କିଏ ଅଛନ୍ତି ଏବଂ କେମିତି ଆପଣଙ୍କ କାମକୁ, ଆପଣଙ୍କ ଗୀତ ପ୍ରଫେସନକୁ କେତେ ସପୋର୍ଟ କରନ୍ତି ପରିବାର ଲୋକେ?
ଘରେ ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ପରିବାର। ସମସ୍ତେ ଅଛନ୍ତି, ଜେଜେମା, ଜେଜେବାପା, ବଡ଼ ବାପା, ବଡ଼ ମା ସମସ୍ତେ ଅଛନ୍ତି। ମୋତେ ଘରେ ସମସ୍ତେ ସପୋର୍ଟ କରନ୍ତି ଗୀତ ଗାଇବା ପାଇଁ। ଇଭେନ୍ ମୋ ଜେଜେବାପା, ଜେଜେମା ବହୁତ ଖୁସି ହୁଅନ୍ତି। ଜେଜେବାପା ବି ରିସେଣ୍ଟଲି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏଇସବୁ ଜିନିଷ କରିବା ପାଇଁ। ଆଉ ମୋ ମାମା ବାବା ବି ମୋତେ ବହୁତ ସପୋର୍ଟ କରିଛନ୍ତି। ରାତି ରାତି ଯାଇକି ଅଡ଼ିସନ୍ରେ ବସିବା, କମ୍ପିଟିସନ୍ ଆଟେଣ୍ଡ କରିବା, ଏଇସବୁ ଜିନିଷରେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ସେମାନଙ୍କ ପାଇଁ ବହୁତ ଗ୍ରେଟଫୁଲ୍ କି ଆଜି ପର୍ଯ୍ୟନ୍ତ ବି ସେମାନେ ମୋତେ ସପୋର୍ଟ କରୁଛନ୍ତି କି ମୁଁ ଆଗକୁ ଯାଏ, ଇଣ୍ଡଷ୍ଟ୍ରିରେ ନାଁ କରେ ଆଉ କିଛି ଭଲ ଜିନିଷ ମାନେ ଓଡ଼ିଆ ସମାଜକୁ ଦେଇପାରେ ବୋଲି।
ଆପଣ ଯେତେବେଳେ ଗୀତ କରିବା ପାଇଁ ସ୍ଥିର କଲେ, ଗୀତ ଗାଇବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ, କ୍ୟାରିୟର କରିବା ପାଇଁ ଚିନ୍ତା କଲେ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ଭଳି ଯେଉଁମାନେ ନ୍ୟୂକମର ଆସୁଛନ୍ତି ସେମାନଙ୍କୁ କେତେ ସ୍କୋପ୍ ମିଳୁଛି ଆଗକୁ ବଢ଼ିବା ପାଇଁ?
ମୁଁ କହିବି କି ଆଜିର ଡେଟ୍ରେ ଗୀତଟାକୁ ଆଉ ଆର୍ଟକୁ, ଗୋଟେ ଆର୍ଟିଷ୍ଟକୁ, ସେ ଚାହେ ଆକ୍ଟର ହେଇଥାଉ, ସିଙ୍ଗର ହେଇଥାଉ, ଆଙ୍କର ହେଇଥାଉ, କିଛି ବି ଟ୍ୟାଲେଣ୍ଟ ତା ପାଖେ ଥାଉ, ଏଇ ସବୁ ଜିନିଷକୁ ଗୋଟେ ପଲିଟିକ୍ସରେ ନେଇଗଲେଣି ସମସ୍ତେ। ସମସ୍ତଙ୍କୁ ପଇସା ମ୍ୟାଟର୍ କରୁଛି, ଟ୍ୟାଲେଣ୍ଟ ମ୍ୟାଟର୍ କରୁନି। ଆଉ ମୁଁ କହି ନାଁ ତ ନେବାକୁ କେବେ ବି ଚାହିଁବିନି, ବଟ୍ ଯେଉଁ ସବୁ ସୋ କଲ୍ଡ ପ୍ରଡ୍ୟୁସର, ଡିରେକ୍ଟର ସବୁ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସୋ କଲ୍ଡ, ସେମାନେ ଆକ୍ଚୁଆଲି ଟ୍ୟାଲେଣ୍ଟକୁ କେବେ ବି ମାନେ ଚିହ୍ନିବାର ପ୍ରୟାସରେ କେବେ ନଥାନ୍ତି ସେମାନେ। ଆଉ ସେମାନେ ଟ୍ୟାଲେଣ୍ଟ ପଛରେ କେବେ ବି ଗୋଡ଼ାନ୍ତିନି। କ'ଣ କ'ଣ ଚାଲିଛି ସେଇଟା ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ମୁଁ ବି ତା'ର ଶିକାର ହେଇଛି। ବଟ୍ ମୁଁ ଏଇସବୁ ୱେରେ କେବେ ବି ଉପରକୁ ଯିବା ପାଇଁ ଚାହିଁନି। ସେଥିପାଇଁ ମେ ବି ଆଜି ମୁଁ ବେଶୀ ଫେମସ୍ ହେଇପାରିନି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଶେଫାଳି ଗାଇଥିଲି ମୁଁ ଲାଷ୍ଟ ଇୟର୍, ଓଡ଼ିଆ ଡ୍ରାମା କମ୍ପାନୀ ତରଫରୁ ମୋତେ ଦେଇଥିଲେ ଜଣେ ଗାଇବା ପାଇଁ। ସେଇଥିରେ ଯେଉଁମାନେ ମୋତେ ସହଯୋଗ କରିଥିଲେ, ମୁଁ ସେମାନଙ୍କ ପାଇଁ ବହୁତ ହି ଗ୍ରେଟଫୁଲ୍ ସେମାନଙ୍କ ପାଇଁ। ସେମାନେ ମୋତେ ଏତେ ଭଲସେ ମୋ ଟ୍ୟାଲେଣ୍ଟକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ବଟ୍ ତାପରେ କିଛି କିଛିଟା ଲୋକ ଆସିଥିଲେ, ଯେଉଁମାନେ କି ମୋତେ ଏଇସବୁ ଖରାପ ୱେରେ କଥା କହିବା, ଏଇସବୁ ଜିନିଷ କରିବା। ମୁଁ ନାଁ କେବେ ବି ନେଇପାରିବିନି, ବଟ୍ ସେମାନେ ଯଦି ଦେଖିବେ ତାହେଲେ ଠିକ୍ ଜାଣିପାରିବେ କି ମୁଁ କାହା କଥା କହୁଛି। ତ ମୁଁ କହୁଛି କି ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଟ୍ୟାଲେଣ୍ଟ ଅଛି। ଆଜିର ଡେଟ୍ରେ ଯେଉଁ ସବୁ ଗୀତ ବାହାରୁଛି, ଯେଉଁ ସବୁ ଲେଖା ବାହାରୁଛି, ସେସବୁ ବହୁତ ହି ଭଲ। ଆପଣ ଦେଖୁଥିବେ ମଝିରେ ମଝିରେ ଯାହା ସବୁ ବାହାରୁଥିଲା, ମାନେ ଏମିତି ମିନିଂଲେସ୍ ଗୀତ, କିଛି ସୁରର କିଛି ନଥିବ, ଗୀତର ମିନିଂ କିଛି ନଥିବ, ବଟ୍ ଫିର୍ ବି ଫେମସ୍ ହେବା ପାଇଁ କିଛି ବି ଗାଉଥିଲେ। ବଟ୍ ଏବେ ଏବେ ଧୀରେ ଧୀରେ ବହୁତ ହି ଭଲ ଭଲ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି, ବହୁତ ଭଲ ଭଲ ଗାଉଛନ୍ତି ସମସ୍ତେ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଯଦି ଜଣଙ୍କର ନାଁ ନାହିଁ ଆଉ ଟ୍ୟାଲେଣ୍ଟ ଅଛି, ପ୍ଲିଜ୍ ତାକୁ ଦୟାକରି ମାନେ ହ୍ୟୁମିଲିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁନି। ତାକୁ ଚାନ୍ସ ଦିଅନ୍ତୁ, ସିଏ ବି ଆଗକୁ ଯାଉ, ସିଏ ବି ବଢ଼ୁ, ଯେଉଁଥିପାଇଁ କି ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଏବେ ଦମନ ମୁଭି କଲେ, ଆଜି ଯାଏଁ ସେଇ ମୁଭିର ରେକର୍ଡ଼ କେହି ମାନେ କିଛି ସେମିତି ହେଇନଥିଲା କି ବାହାରେ ଯାଇକି ରିଲିଜ୍ ହେବ କି କ'ଣ। ମୁଁ ସେଇ କଥା କହୁଛି କି ଆଗରୁ ଓଡ଼ିଆ ଗୀତକୁ ଏତେ ପସନ୍ଦ କରୁନଥିଲେ। ଯେତେବେଳେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ତାଙ୍କ ଟାଇମ୍ରେ ବହୁତ ଫେମସ୍ ଥିଲା ଓଡ଼ିଆ ଗୀତ। କିନ୍ତୁ ଏବେ ମଝି ପିରିୟଡ଼ ଯେଉଁ ଗୋଟେ ଥିଲା, ସେଇଠି ଏତେ କେହି ବି ମାନେ ଓଡ଼ିଆ ଗୀତକୁ ପସନ୍ଦ କରୁନଥିଲେ। ମୁଁ ବି ଆଜ୍ ଏ ସିଙ୍ଗର, ଓଡ଼ିଆ ଝିଅ ହେଇକି ମୁଁ ବି ପସନ୍ଦ କରୁନଥିଲି। କିନ୍ତୁ ଏବେ ଏବେ ଯେଉଁ ଗୀତ ବାହାର କରୁଛନ୍ତି, ସେସବୁ ବହୁତ ହି ଭଲ। ତା'ର ମିନିଂ ବି ଅଛି, ଗୋଟେ ସୁରର ଗୋଟେ ମିଠା ମିଠାସ ଗୋଟେ ଅଛି, ଯେଉଁଟାକି ସମସ୍ତେ ଭଲ ପାଇବେ, ସେଇ ଜିନିଷଟା ଅଛି। ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯେଉଁମାନେ ସବୁ ଫ୍ରଣ୍ଟ ରୋରେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସେମାନେ ନ୍ୟୂକମରମାନଙ୍କୁ ଚାନ୍ସ ଦିଅନ୍ତୁ, ସେମାନଙ୍କୁ ହ୍ୟୁମିଲିଏଟ୍ ନ କରନ୍ତୁ, ସେମାନଙ୍କଠୁ କିଛି ପାଇବା ଆଶାରେ କି କିଛି ଖରାପ ୱେରେ ସେମାନଙ୍କୁ ୟୁଜ୍ ନ କରନ୍ତୁ। ସେମାନଙ୍କ ଟ୍ୟାଲେଣ୍ଟକୁ ବୁଝିକି ସେମାନଙ୍କୁ ଚାନ୍ସ ଦିଅନ୍ତୁ, ଯେଉଁଥିପାଇଁ କି ଆମେ ବି ଆଗକୁ ଯିବୁ, ସେମାନେ ବି ଆଗକୁ ଯିବେ ଆଉ ଇଣ୍ଡଷ୍ଟ୍ରି ବି ଆଗକୁ ଯିବ।
ଯେଉଁମାନେ ନ୍ୟୂକମର, ଯେମିତି କହିଲେ ହ୍ୟୁମିଲେଟ୍ ହଉ କିମ୍ବା ନେପୋଟିଜିମ୍ ଯଦି ଆମେ କହିବା, ପ୍ରକୃତରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତକୁ ନେଇକି ହେଉଛି କି?
ଖାଲି ଅଲିଉଡ଼ ଇଣ୍ଡଷ୍ଟ୍ରି ବୋଲି କହିବିନି, କାହିଁକିନା ବଲିଉଡ଼ ଇଣ୍ଡଷ୍ଟ୍ରି ଯାଏଁ ତ ମୁଁ ଯାଇନି କି ସେଇ କଥା ବି ଜାଣିନି। ଦେଖନ୍ତୁ, ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆକ୍ଚୁଆଲିରେ ସତଟା ଆପଣ ସେତେବେଳେ ଜାଣିବେ ଯେତେବେଳେ ନିଜେ ସେଇ ଜିନିଷଟାକୁ ଅଙ୍ଗେ ନିଭେଇବେ, ଯେତେବେଳେ ନିଜେ ଆପଣ ସେ ଜିନିଷଟାକୁ ଫିଲ୍ କରିବେ। ତ ମୁଁ କହୁନି କି ଖାଲି ଗୀତକୁ ନେଇକି, ଗୋଟେ ସିଙ୍ଗରକୁ ନେଇକି ଏସବୁ ଜିନିଷ ହେଉଛି। ମୁଁ ପୁରା ଆର୍ଟ ବିଷୟରେ କହୁଛି, ମୁଁ ସବୁ ଆର୍ଟିଷ୍ଟମାନଙ୍କ ବିଷୟରେ କହୁଛି। ଆର୍ଟିଷ୍ଟର ମାନେ ଖାଲି ସିଙ୍ଗର ନୁହଁ। ଆର୍ଟିଷ୍ଟର ମାନେ ଜଣେ ଆକ୍ଟିଂ ବି କରୁଛି, ଜଣେ ଗୀତ ବି ଗାଉଛି, ଜଣେ ଡାନ୍ସ ବି କରୁଛି, ଆହୁରି ବହୁତ ସାରା ଟ୍ୟାଲେଣ୍ଟ ଅଛି ଯେଉଁମାନେ ଏଇସବୁ ଜିନିଷରେ ମାନେ ରହିବାକୁ ଚାହୁଁଛନ୍ତି, ବଟ୍ ସେମାନଙ୍କୁ ସେତିକି ସ୍କୋପ୍ ମିଳୁନି। ତ ମୁଁ ସେଇଟାକୁ ଅଙ୍ଗେ ନିଭେଇଛି, ତ ମୁଁ ସେଇଟା ଆପଣଙ୍କୁ କହିପାରିବି। ମୋ ଭଳିଆ ଆହୁରି ବହୁତ ପିଲା ଥିବେ ଯେଉଁମାନେ ଟ୍ୟାଲେଣ୍ଟ ଥାଇକି ବି ଇଣ୍ଡଷ୍ଟ୍ରିରେ ଆଗକୁ ଯାଇପାରୁନାହାନ୍ତି, ଆଉ ଟ୍ୟାଲେଣ୍ଟ ନଥାଇକି ବି କିଛିଟା ଖରାପ ୱେରେ ନିଜକୁ ଆକ୍ସେପ୍ଟ କରିକି, କିଛିଟା ଖରାପ ଜିନିଷକୁ ଆକ୍ସେପ୍ଟ କରିକି ସେମାନେ ଭାବୁଛନ୍ତି କି ସେମାନେ ବହୁତ ଉପରକୁ ପଳେଇବେ। ବଟ୍ ନା, ସେମିତି ନୁହଁ। ସେମାନେ ବି ସେଇଟା ଭାବିବା ଦରକାର, ଯେଉଁ ନ୍ୟୂକମର ମାନେ ମ୍ୟାନିପୁଲେଟ୍ ହେଇକି ଅନ୍ୟମାନଙ୍କ ଦ୍ୱାରା ଭାବୁଛନ୍ତି କି ମୁଁ ଯଦି ଆଜି କିଛି ଗୋଟେ ଖରାପ ଜିନିଷକୁ ଆକ୍ସେପ୍ଟ କରିକି ଆଗକୁ ପଳେଇବି, ତ ସେଇଟା ମୋର ଲାଇଫ୍ ବନିଯିବ। ବଟ୍ ସେମିତି କିଛି ବି ନୁହେଁ। ଆଜି ତମେ ଅଛ, ତମ ଜାଗାରେ କାଲି ଆଉ ଗୋଟେ କିଏ ଥିବ। ବହୁତ ଲୋକ ଗୀତ ଶିଖୁଛନ୍ତି, ବହୁତ ଝିଅ ଗୀତ ଗାଉଛନ୍ତି, ବହୁତ ପୁଅ ଗୀତ ଗାଉଛନ୍ତି। ଆଜି ତମେ ଅଛ, କାଲି ଆଉ କିଏ ଥିବ। ତମେ କେବେ ବି ପରମାନେଣ୍ଟ ରହିବନି। ସେମିତି ଖରାପ ୱେରେ ଆଗକୁ ଯାଇକି ଏଇସବୁ ଜିନିଷ କରିକି କେବେ ପରମାନେଣ୍ଟ ରହିବନି, but your talent is permanent. ତମ ଟ୍ୟାଲେଣ୍ଟଟା ସବୁବେଳେ ତମ ପାଖରେ ରହିବ, ଯେଉଁଥିପାଇଁ କି ତମେ ଲୋକମାନଙ୍କ ଲୋକଲୋଚନକୁ ଆସିପାରିବ, ଲୋକମାନଙ୍କୁ ତମ ଟ୍ୟାଲେଣ୍ଟ ଦେଖେଇ ପାରିବ ଆଉ ସେମାନଙ୍କୁ ଏଣ୍ଟରଟେନ୍ କରିପାରିବ। ତ ଏଇଟା ନ୍ୟୂକମର ମାନେ ବି ବୁଝିବା ଦରକାର କି ଏଇ ସବୁ ଜିନିଷଟା ଆମ ଇଣ୍ଡଷ୍ଟ୍ରିରେ ବନ୍ଦ ହେବା ଦରକାର କି।
ଆପଣ ଜାଣିଥିବେ ମୌସୁମୀ, ଯଦି ଆମେ ଅଲିଉଡ଼ କଥା କହିବା, ସିନେମା କ୍ଷେତ୍ରରେ ବି କହିବା, ଯଦି ବଲିଉଡ଼ କଥା ବି କହିବା, ଯଦି କିଏ ପପୁଲାରିଟି ପାଇଁ ସେମାନଙ୍କୁ କିଛି ଭଲ ଅଫର୍ ଆସେ, ଡେଟିଂ ବଗେରା ହଉ କିମ୍ବା ରୁମ୍ ସେୟାର କରିବା କୁହନ୍ତୁ, ବେଡ୍ ପାର୍ଟନର ହଉ, ଏମିତି ହେଲେ ସେମାନେ ବହୁତ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳେ। ହୁଏତ ଆପଣଙ୍କୁ ମଧ୍ୟ ସେମିତି କେବେ କିଛି ଅଫର୍ ଆସିଥିଲା କି, ଯାହା କହିବାକୁ ଚାହିଁବେ?
ହଁ, ନିହାତି ଆସିଥିଲା। ମୁଁ ଡାଇରେକ୍ଟ ୱେରେ ତ ମୋତେ ସେମିତି କେହି କେବେ କିଛି କହିନାହାନ୍ତି, ବଟ୍ ଇନଡାଇରେକ୍ଟ ୱେରେ କହିଛନ୍ତି। ମୁଁ ଯଦି ସେଇ ହିସାବରେ ଉପରକୁ ଯିବା ପାଇଁ ଚେଷ୍ଟା କରିଥାନ୍ତି, ମେ ବି ମୁଁ ଆଜି ଏଇଠି ଠିଆ ହେଇକି ଆପଣଙ୍କୁ ଏଇସବୁ କଥା କେବେ କହିନଥାନ୍ତି ଓଡ଼ିଆ ଭାସ୍କର ଥ୍ରୁରେ। କିନ୍ତୁ ମୁଁ ମୋ ଟ୍ୟାଲେଣ୍ଟ ଉପରେ ବିଶ୍ୱାସ କରେ, ଭଗବାନଙ୍କ ଉପରେ ବିଶ୍ୱାସ କରେ। ଆଜି ଗୀତ ପାଇନି, ଆଜି ଫେମସ୍ ହେଇନି, ଗୋଟେ ଦୁଇଟା ଗୀତ ଗାଇଛି, କିନ୍ତୁ ଏକ୍ସପିରିଏନ୍ସ ମୋର ବହୁତ ଅଛି ଏଇ ଜିନିଷରେ। ଆଗକୁ ଯଦି ଭଗବାନ ଚାହିଁଲେ ଆଉ ମୋ ଟ୍ୟାଲେଣ୍ଟ ମୋ ସାଥ ଦେଲା, ତାହେଲେ ମୁଁ ନିହାତି ଉପରକୁ ଯିବି। ଏବେ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ମାଧ୍ୟମ ହେଇଯାଇଛି ନିଜର ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିବା ପାଇଁ। ଯାହା ବି ତ ୟୁଟ୍ୟୁବରେ ଯଦି ମୁଁ ମୋର ନିଜର ଚ୍ୟାନେଲ୍ ବି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ସେଇଥିରେ ମୁଁ ଯଦି ଚେଷ୍ଟା କରିବି କି ହଁ, ମୁଁ ମୋ ଟ୍ୟାଲେଣ୍ଟକୁ ଲୋକଙ୍କ ଆଗକୁ ନେଇକି ଆସିବି, ତାହେଲେ ମୁଁ ସେଇଟା କରିପାରିବି।
କେବେ ମନ କଷ୍ଟ ହେଇନି ଆପଣଙ୍କ ଯାହାକୁ ଜାଣିଛନ୍ତି, ଫ୍ରେଣ୍ଡ ହଉ, ସେମାନେ ଏତେ ଉପରେ ଅଛନ୍ତି ଆଉ ହୁଏତ ଆଜି ଆପଣଙ୍କୁ କେହି ଜାଣିନାହାନ୍ତି, କେବେ ଜେଲସି ହୁଏନି, ଆପଣ ଉଠି ପାରିଲେନି?
ହୁଏ। ଜେଲସି କଥା ତ କହିବିନି, କିନ୍ତୁ ମନ କଷ୍ଟ ହୁଏ କି ଆଜି ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ବଟ୍ ଲୋକମାନେ ମୋତେ ଚିହ୍ନି ନାହାନ୍ତି କି ମୋତେ ସେତିକି ପ୍ଲାଟଫର୍ମ ମିଳିନି ଫେମସ୍ ହେବା ପାଇଁ, କଷ୍ଟ ବହୁତ ହୁଏ। ବଟ୍ ମୁଁ ମୋ ଗୁରୁଙ୍କ ପାଖରୁ ଗୋଟେ କଥା ଶିଖିଛି କି ଆଜିର ଜେନେରେସନ୍ ଆଉ ଆଜିର ଯେଉଁ ଜିନିଷ ଚାଲିଛି ସୋସାଇଟିରେ, ଯାହା ବି ସବୁ ଇଣ୍ଡଷ୍ଟ୍ରିରେ ଚାଲିଛି, ମୁଁ ଯଦି ସେଇ ସବୁକୁ ଆକ୍ସେପ୍ଟ କରିନେବି, ତାହେଲେ ମୁଁ ମେ ବି ଗୋଟେ ବଡ଼ ସିଙ୍ଗର ହେଇଯାଇପାରେ। କିନ୍ତୁ ଯେହେତୁ ମୁଁ ତାକୁ ଆକ୍ସେପ୍ଟ କରିନି, ସେଥିପାଇଁ ମୁଁ ଆଜି ଏଇଠି ଅଛି। ତ ମୁଁ ମୋ ଗୁରୁଙ୍କଠୁ ଗୋଟେ କଥା ଶିଖିଛି କି କେବେ ବି ଲୋକଙ୍କୁ ଖୁସି କରିବା ପାଇଁ ଗାଇବା ମାନେ ଉଚିତ ନୁହଁ, କାହିଁକି ନା ଲୋକ ଆଜି ଖୁସି ହେବେ, କାଲି ତୁମକୁ ନେଇକି ବହୁତ କଥା କହିବେ, ତମ ନାଁରେ ବହୁତ ଚର୍ଚ୍ଚା କରିବେ କି ଏ ଝିଅ ଏମିତି, ଏ ଝିଅ ସେମିତି, କି କିଛି ବି, ଯେଉଁଟାକି ଆଜିର ଡେଟ୍ରେ ହେଉଛି।
ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି, ଯେଉଁମାନେ ସିଙ୍ଗର ସେମାନଙ୍କର ଟ୍ୟାଲେଣ୍ଟ ସହିତ ଆଉ କ'ଣ କ'ଣ ସେମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ, ଯାହାଫଳରେ କି ସେମାନଙ୍କୁ ଅଧିକା ସ୍କୋପ୍ ମିଳିଛି ଏବଂ ସେମାନେ ମଧ୍ୟ ନେମ୍ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ସମସ୍ତଙ୍କ କଥା ତ କହିପାରିବିନି କି ମାନେ କାହାକୁ କେଉଁ ୱେରେ ଚାନ୍ସ ମିଳିଛି। ହେଇଥାଇପାରେ କାହାର ଲକ୍ ବି ସାଥ ଦେଇଥିବ, ମୋ ଲକ୍ ମୋତେ ସେତିକି ସାଥ ଦେଇନି, ସେଥିପାଇଁ ମୁଁ କରିପାରିନି କିଛି ବି। ବଟ୍ ମୁଁ କହିବି, ମୁଁ ଖାଲି ଏତିକି କହିବି କି ଯେଉଁମାନେ ସବୁ ଫେମସ୍ ଅଛନ୍ତି ଆଜିର ଡେଟ୍ରେ ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ଯେଉଁମାନେ ନ୍ୟୂକମର ଆସୁଛନ୍ତି ତାଙ୍କ ଟ୍ୟାଲେଣ୍ଟ ନେଇକି, ତାଙ୍କ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ, ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। ସେମାନଙ୍କୁ ଗାଇବାର କି ଆକ୍ଟିଂ କରିବାର କି ଡ୍ୟାନ୍ସ କରିବାର, କିଛି ବି ତାଙ୍କ ଟ୍ୟାଲେଣ୍ଟ ପ୍ରଦର୍ଶନ କରିବାର ସୁଯୋଗ ଦିଅନ୍ତୁ, ତାଙ୍କୁ ହ୍ୟୁମିଲେଟ୍ ନ କରନ୍ତୁ, ଯେଉଁଥିପାଇଁ କି ପଛରେ ଏଇ ଜିନିଷଟା ଅଧିକ ଥାଉ କି ନଥାଉ, ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରେ ସେତିକି ବଦନାମ ଅଛି। ମୁଁ ସେଥିପାଇଁ କହୁଛି କି ଏଇ ଜିନିଷଟା ମେ ବି 50 ସତ ହେଇଥିବ, 50% ମିଛ ହେଇଥିବ, କିନ୍ତୁ ଏଇ ଜିନିଷଟା ବାହାରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ସେତିକି ବଦନାମ କରିଛନ୍ତି ଲୋକମାନେ ନିହାତି। ତ ମୁଁ ସେଇଟା ହିଁ କହୁଛି କି ଆପଣମାନେ ନ୍ୟୂକମରମାନଙ୍କୁ ଚାନ୍ସ ଦିଅନ୍ତୁ, ସେମାନଙ୍କ ଟ୍ୟାଲେଣ୍ଟକୁ ବୁଝନ୍ତୁ, ହ୍ୟୁମିଲିଏଟ୍ କରନ୍ତୁନି। ତ ତାହେଲେ ଯାଇକି ଓଡ଼ିଶାର କିଛି ହେଇପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ହେଇପାରିବ।